ବାର୍ଡ ଫ୍ଲୁ ଭୟ, ସ୍କୁଲରେ ମିଳିଲାନି ଅଣ୍ଡା। କନ୍ଧମାଳ କୋଟଗଡ଼ର ଜାମଝରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନରେ ଅଣ୍ଡା ବଦଳରେ ମିଳିଲା ଅନ୍ୟ ତରକାରୀ। ପ୍ରଧାନ ଶିକ୍ଷକ କହିଲେ, ବାର୍ଡ ଫ୍ଲୁ ପାଇଁ ଦିଆଯାଏନି ଅଣ୍ଡା। ବାର୍ଡ ଫ୍ଲୁ ଭୟ, କମିଲା ଚିକେନ, ବଢ଼ିଲା ମାଛ ଦର। ସେପଟେ ଆଜି ନିମାପଡ଼ା ଓ ଡେଲାଙ୍ଗରେ ଆରମ୍ଭ ହେବ କୁକୁଡ଼ା ମରା ଅଭିଯାନ। 35,000ରୁ ଅଧିକ କୁକୁଡ଼ାଙ୍କୁ ମାରିବେ ରାପିଡ୍ ରେସ୍ପନ୍ସ ଟିମ୍। ଭଞ୍ଜନଗର ଗୁଣ୍ଡୁରିବାଡ଼ି ଗାଁରେ ବ୍ୟାପୁଛି ଝାଡ଼ାବାନ୍ତି, 4 ଜଣଙ୍କ ମୃତ୍ୟୁ, ଏବେ ବି 20 ଆକ୍ରାନ୍ତ। ଗତ 20 ଦିନ ହେଲା ଗାଁରେ ବ୍ୟାପୁଛି ଝାଡ଼ାବାନ୍ତି। ଦୂଷିତ ପାଣି ପାଇଁ ସ୍ୱାସ୍ଥ୍ୟାବସ୍ଥା ବିଗୁଡ଼ୁଥିବା ଅଭିଯୋଗ। ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନା ପାଇଁ ଆଜିଠୁ ପଞ୍ଜୀକରଣ। ଫର୍ମ ପୂରଣଠୁ ଦାଖଲ ସମ୍ପୂର୍ଣ୍ଣ ମାଗଣା। ଅଙ୍ଗନବାଡ଼ି କେନ୍ଦ୍ରଠୁ ମୋ ସେବା କେନ୍ଦ୍ରରେ ଫର୍ମ ହେବ ଉପଲବ୍ଧ। ପୁଣି ବୁଡ଼ିଲା ମାଲକାନଗିରି କାଲିମେଳା କନ୍ୟାଶ୍ରମ ପୋଲ। 2 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଛତିଶଗଡ଼କୁ ଯୋଗାଯୋଗ ବିଚ୍ଛିନ୍ନ। ଏପଟେ ଦକ୍ଷିଣ ଓଡ଼ିଶା ଉପକୂଳ ଅତିକ୍ରମ କଲା ଅବପାତ। 3 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଆଜିଠୁ ନୂଆ ନିୟମ। କମର୍ସିଆଲ ଏଲ୍ପିଜି ଗ୍ୟାସ୍ ଦରରେ 39 ଟଙ୍କା ବୃଦ୍ଧି। ମହଙ୍ଗା ହୋଇପାରେ ବିମାନ ଯାତ୍ରା। ଟ୍ରାଏର ନୂଆ ନିୟମ ଆସୁଥିବାରୁ ଫେକ୍ କଲ୍ ଓ ସ୍ପାମ୍ ମେସେଜରେ ଲାଗିବ ଲଗାମ। କ୍ରେଡିଟ୍ କାର୍ଡ ନିୟମରେ ବି ପରିବର୍ତ୍ତନ।
ଚାକିରି ପାଇଁ ଚିନ୍ତାରେ ଅଛନ୍ତି କି? ଚାକିରି ଖୋଜି ଖୋଜି ନିରାଶ ହୋଇଗଲେଣି କି? ଯଦି ହଁ, ତେବେ OIFSM ନେଇ ଆସିଛି ସୁବର୍ଣ୍ଣ ସୁଯୋଗ। ଅଗ୍ନି ନିରାପତ୍ତା ତାଲିମ ନେଇ ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ପାଆନ୍ତୁ ନିଶ୍ଚିନ୍ତ ନିଯୁକ୍ତି। OIFSM Fire and Safety Institute, 23 ବର୍ଷର ଭରସାଯୋଗ୍ୟ ଅନୁଷ୍ଠାନ। ଏବେ ଆଡମିସନ ଚାଲୁଅଛି। ଅଧିକ ସୂଚନା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।